ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର 30ତମ ବାର୍ଷିକ ଉତ୍ସବ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ଅଭିଭାଷଣରେ କହିଲେ ଯେ,
ଅଧ୍ୟକ୍ଷା, ଶ୍ରଦ୍ଧେୟ ଚେୟାରମ୍ୟାନ, ମୋର ଲେକ୍ଚରର ବନ୍ଧୁମାନେ ଏବଂ ମଞ୍ଚ ତଳେ ବସିଥିବା ସାମ୍ବାଦିକ ବନ୍ଧୁମାନେ, ଭଦ୍ରମଣ୍ଡଳୀ, ରାମଭାଇ ମତିନନାଠୁ ନେଇକିରି ଗୁଡୁବାବୁଠୁ ନେଇ ଅନ୍ୟାନ୍ୟ ମୋର ଭାଇମାନେ ଯେତେ ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ଅତି କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରିବି। ଆଉ ପିଲାମାନଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ। ବାସ୍ତବିକ ଗୋଟେ ସାଇଡରେ ଭର୍ତ୍ତି ହେଇଯାଇଥିଲେ, ସେମାନେ ଥିଲେ ଝିଅମାନେ। ତମମାନଙ୍କ ପାଇଁ ଆଉ ଗୋଟେ ତାଳି ହେବା କଥା ହେଲା। ଏଇଟା ମୁଁ ଟେକିକି କହୁନି, ମୁଁ ଆସିଲା ବେଳେ ମୁଁ ଦେଖିଛି ତୁମେ ଚୁପଚାପ ବସିଛ, ହଁ ନା ନାଇଁ? କେତେ ଶୃଙ୍ଖଳିତ ତୁମମାନେ। ମୋର ପୁଅମାନେ ଟିକେ ଲେଟ୍ରେ ଆସି ପହଞ୍ଚିଲେ, ତଥାପି ଆସୁଛନ୍ତି, ଆସୁଛ, ଠିକ ଅଛି। କିନ୍ତୁ ବାପା ପଛେଇବନି। ସୂର୍ଯ୍ୟ ସକାଳେ ଉଠିବ, ସନ୍ଧ୍ୟାରେ ଅସ୍ତ ହେବ, ରାତି ଗୋଟେ ରହିବ, ଏମିତି ମିଶେଇଲେ କେତେ ଘଣ୍ଟା? 24 ଘଣ୍ଟା। 24ଟା 25 ଘଣ୍ଟା ହେଇପାରିବ ନାହିଁ। ମୁଁ ଜାଣିନା ସେଦିନ ହନୁମାନ ଆସିକିରି ଜାକି ପାରିବେ କି ନାହିଁ ସୂର୍ଯ୍ୟକୁ। ସେଦିନ ହନୁମାନ ସୂର୍ଯ୍ୟକୁ ଜାକି ଦେଇଥିଲେ ନା, ବିଶଲ୍ୟକରଣୀର ଖୋଜରେ ଯେତେବେଳେ ଯାଇଥିଲେ ସିଏ। କିନ୍ତୁ ତମେ ତାର ଉଲ୍ଟାଟା କରିଦେଇ ପାରିବ। ମତେ 24 ଘଣ୍ଟା ଭିତରେ ଅଧିକା ଟାଇମ ଦେଇକିରି ମୋ କାମ କରିକି ବାହାରି ଯିବି, ବୁଝୁଛ ନା ନାଇଁ? କୁହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ତୁମର ଠିକ ଠାକ ଥିବ, ତାହେଲେ ତୁମ ମାନସିକ ସ୍ତରଟା ବି ଠିକ ଥିବ। ତୁମ ମାନସିକ ସ୍ତର ଯଦି ଠିକ ନଥିବ, ତୁମେ କିଛି କରିପାରିବ ନାହିଁ। ପଇସାଟା ବହୁତ ବଡ଼ କଥା ନାହିଁ। ଆଜି ମ୍ୟାଡାମ କହୁଥିଲେ, ଆମେ ଟାଇଲ ଘରେ ରହୁଥିଲୁ। ଆମେ ଯେତେବେଳେ ଛୋଟ ଥିଲୁ, ସାର୍ ମାନେ ଯେତେବେଳେ ଆଉ ଛୋଟ ଥିଲେ, ସେତେବେଳେ ଟାଇଲ ଘର ସ୍ୱପ୍ନ ଥିଲା। ସେଥିପାଇଁ ଯେଉଁମାନେ ସବୁ ବହି ଲେଖୁଥିଲେ, ଟାଇଲି ଛପର ଘର ନିଆଁକୁ ନଥାଏ ଡର ନାଇଁ। ଏବେ କହୁଛନ୍ତି ସେଟା ଆଉ ଚାଲିବନି, ଏଟା ପକ୍କା କରିଦିଅ ନାଇଁ। ପୁଣି ପକ୍କାରେ ଚାଲିବନି, ଫ୍ୟାନରେ ଚାଲିବନି, ଏସି କରିଦିଅ, ଠିକ ଅଛି। ଏଇ ଯୋଉ ବେଲୁନ ଫେଲୁନ ତମେ ସବୁ ଲଗେଇଛ, ଆମର ବେଳେ ବାପା ବେଲୁନ ତ ସ୍ୱପ୍ନ ଥିଲା ରେ। ବେଲୁନ ଦେଖିଥିଲିନି, ସେ ବେଲୁନ ବାଲା ବି ଗୋଟେ ଗପ ଥିଲା ନାଇଁ? ବହି ପଢା ଯାଉଥିଲା, ବେଲୁନ ବାଲା, ବେଲୁନ ବାଲା, ବେଲୁନ ବାଲାକୁ ଦେଖିଲେ ପିଲା ପାଠ ପଢି ଦୌଡ଼ି ପଳେଇବେ। ତମମାନଙ୍କ ପାଇଁ ଆଜି ସରକାର ବହୁତ ଧ୍ୟାନ ଦେଉଛନ୍ତି, ବହୁତ ଧ୍ୟାନ ଦେଉଛନ୍ତି। ପ୍ରାଇମେରୀ ସ୍କୁଲରେ ଯେଉଁମାନେ ପାଠ ପଢୁଛନ୍ତି ପିଲାମାନେ, ସମସ୍ତ ବର୍ଗର ପିଲାମାନଙ୍କୁ ବହି, ଖାତା, ସାର୍ଟ, ପ୍ୟାଣ୍ଟ, ଖାଇବା ପିଇବା, ଏ କଥା ବୁଝା ଯାଉଛି ନା ନାଇଁ? ହେଉଛି। ଆଉ ଯୋଉ ଦିନଠୁ ଓଡ଼ିଶାର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଗୋଟେ ଶିକ୍ଷାର ଗୋଟେ ପରିବର୍ତ୍ତନ ହେଇଛି। ପିଲାମାନଙ୍କ ଭିତରେ ମାନସିକ ସ୍ତରଟାକୁ ବଢେଇବା ପାଇଁ ବହୁ ଗୁଡ଼େ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଝିଅ ପିଲାମାନେ ଯେଉଁମାନେ ଆଜି କଲେଜରେ ପଢୁଛ, ହାଇସ୍କୁଲରେ ପଢିଲା ବେଳେ ତୁମେ ସାଇକେଲ ପାଇଛ କି ନାହିଁ? କେତେ ପାଇଥିଲ ମତେ ହାତ ଦେଖିଲ। ହଁ, ଠିକ ଅଛି, ପାଇଛ। ତୁମମାନଙ୍କ ଭିତରୁ କିଏ ପାଇଛି, କିଏ ନ ପାଇଛି, ଅଲଗା କଥା, ଯେଉଁମାନେ ପଢୁଥିଲ ପାଇଛ, ଠିକ ଅଛି। ଲାପଟପ୍ ବି ପାଉଛ, ହଁ ନା ନାଇଁ? ଆମମାନଙ୍କର ତ ଲାପଟପ୍ ବି ନଥିଲା, ପାଇବା କଥା ଛାଡ଼ିଦିଅ, ବୁଝୁଛ ନା ନାଇଁ? ଆଜିକାଲି ୱିଦାଉଟ୍ ଲାପଟପରେ କାମ ହବନି, ୱିଦାଉଟ୍ ମୋବାଇଲରେ କାମ ହବନି। କିନ୍ତୁ ମୁଁ କହିବାକୁ ଚାହେଁ ପିଲାମାନେ, ତୁମେ ଲାପଟପ୍ ମୋବାଇଲ ର ସଦ୍ବିନିଯୋଗ କରିବ, ତାର ବିପରୀତ ଦିଗଟାକୁ ନେବ ନାହିଁ, ବୁଝୁଛ ନା ନାଇଁ? ଆଜିକାଲି ମୋବାଇଲ ସବୁ ଧରିକିରି ପିଲାମାନେ ମୋବାଇଲ ତ କଥା ହଉନାହାନ୍ତି, ଗାଡି ଚଲେଇଲା ବେଳେ କଥା ହଉଛନ୍ତି, ସେଟା ଅନ୍ୟମନସ୍କ ହେଇଯିବ। ମାଇଣ୍ଡଟାକୁ ଏନଗେଜ କରିଦେଲ ମୋବାଇଲରେ, ଡ୍ରାଇଭଟା ତୁମେ ଦେଖିପାରିବନି କୁଆଡେ ଯାଉଛି ବୋଲି ଗାଡି, ହଁ ନା ନାଇଁ? ବିଶେଷ କରି ପୁଅ ଝିଅମାନେ ଗାଡି ଚଲାଉଛ, ଭୁଲରେ ସାଇଲେଣ୍ଟ କରିଦେବ ମୋବାଇଲ, ଅଲଗା ବେଳେ ଦେଖିନବ। ବେଳେ ବେଳେ ବେକ ବାଙ୍କା ହେଇଯାଉଛି ତୁମର ଏମିତି, ସେଟା ଅତି ସ୍ମାର୍ଟ ହେଇଯାଉଛି, ସେଟା ଭଲ ନୁହେଁ ବାପା। ମୁଁ କହିବାକୁ ଚାହେଁ, ଏଇଟା ମୁଁ କହିଲେ ତୁମକୁ କଷ୍ଟ ଲାଗିବ, କାହିଁକିନା ଏଇ ସମୟଟା ହିଁ ସେୟା। ଯେତେବେଳେ ବାପା ମାନେ କିଛି ଭଲ କଥା କୁହନ୍ତି, ପିଲାମାନେ ଭାରି କଷ୍ଟ ଲାଗେ। ବାପା, ତୁମର ବେଳେ ଏଇଟା ଥିଲାନି, ଆମର ବେଳେ ଏଇଟା ହେଇଛି ନା ଆଉ ହେଲା। କିନ୍ତୁ ତୁମର ବେଳେ କଣ ହେଇଛି, କାଲି ଆମର ବେଳେ କଣ ଥିଲା, ଆମର ବାପା ମାନଙ୍କ ବେଳେ କଣ ଥିଲା, କଣ ଥାଉ ନଥାଉ, ସୂର୍ଯ୍ୟ ବାପା ପୂର୍ବ ଦିଗରୁ ଉଦୟ ହେଉଥିଲା, ସେଟା ଆଜି ବି ଅଛି, କାଲି ବି ଅଛି, କାଲି ବି ରହିବ। ଏବଂ ସତ ମିଛ ଏ ଦିଟା ଜିନିଷ ସମାଜରେ ସବୁଦିନ ରହିବ। ସତଟା ସତ, ଆଉ ସତଟାକୁ ଲୋକ ମାନନ୍ତି, ସତଟାକୁ ଲୋକ ସମ୍ମାନ ଦିଅନ୍ତି। ଏଇ କଥାକୁ ମାନିକି ତୁମମାନେ ଚାଲ।
ଏହି ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପା ପାତ୍ର ଅଧ୍ୟକ୍ଷତା କରିଥିଲେ। ବୈଠକରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ଲକ୍ଷ୍ମୀକାନ୍ତ ଦାସ ତାଙ୍କ ବକ୍ତବ୍ୟରେ ଦୁଃଖ କଷ୍ଟ ସହ୍ୟ କରି କିପରି ମହାବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ସତ୍ୟନାରାୟଣ ସାମଲ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥି ଭାବେ ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ପୁଷ୍ପା ପାତ୍ର, ଓଡ଼ିଶା ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମରାଣ୍ଡି, ପୂର୍ବତନ ଉତ୍ତର ଓଡ଼ିଶା ମୁଖ୍ୟ ଥିବା ଅଧିକାରୀ ତୁଷାରକାନ୍ତ ତ୍ରିପାଠୀ, ପୂର୍ବତନ ବିଧାୟକ ଅଜେନ ମୁର୍ମୁ, ବ୍ଲକ ଅଧ୍ୟକ୍ଷ ସୁବୋଧ ମରାଣ୍ଡି, ବିନୋଦିନୀ ମହିଳା ମହାବିଦ୍ୟାଳୟର ପ୍ରତିଷ୍ଠାତା ବିନୋଦିନୀ ଦାସ, ଓଡ଼ିଆ ଅଧ୍ୟାପକ ନିର୍ମଳ ସାହୁ, ଅଧ୍ୟାପିକା ହିରଣ୍ୟମୟୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବାର୍ଷିକ ଉତ୍ସବକୁ ଅଧ୍ୟାପକ ଅଶୋକ ମହାପାତ୍ରଙ୍କ ସହିତ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସହଯୋଗ କରିଥିଲେ। ବିଭିନ୍ନ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ମନ୍ତ୍ରୀ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।